Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ UGC NET Odia previous year question 22 October 2022ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ଧ୍ୱନିବାଦର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ ମମ୍ମଟ, ଆନନ୍ଦବର୍ଦ୍ଧନ, ବିଶ୍ୱନାଥ କବିରାଜ, ପଣ୍ଡିତରାଜ ଜଗନ୍ନାଥ। ଧ୍ୱନିବାଦର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ଅପସନ୍ 2, ଆନନ୍ଦବର୍ଦ୍ଧନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଅଦୂର ବିଦେଶ, ଭ୍ରମଣ ବୃତ୍ତାନ୍ତ, ପଦଧ୍ୱନି, କବିତା ଗ୍ରନ୍ଥ, ପ୍ରଭଞ୍ଜନ, ଉପନ୍ୟାସ, ଆରଣ୍ୟକ, କ୍ଷୁଦ୍ର ଗଳ୍ପ। ଅବିରୋଧୀ କିମ୍ବା ବିରୋଧୀ ଭାବ ଯାହାକୁ ତିରୋହିତ କରିବାରେ ଅସମର୍ଥ, ତାହାକୁ କ'ଣ କୁହାଯାଏ? ବିଭାବ, ସ୍ଥାୟୀ ଭାବ, ଅନୁଭାବ, ସଞ୍ଚାରୀ ଭାବ। ଅବିରୋଧୀ କିମ୍ବା ବିରୋଧୀ ଭାବ ଯାହାକୁ ତିରୋହିତ କରିବାରେ ଅସମର୍ଥ, ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର ଅପସନ୍ 2, ସ୍ଥାୟୀ ଭାବ। କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? ତାମିଲ, ମାଲାୟଲମ, ତେଲୁଗୁ, ତୁଲୁ। କେଉଁଟି ଦ୍ରାବିଡ଼ ପରିବାରର ପ୍ରାଚୀନତମ ଭାଷା? ଏହାର ଉତ୍ତର ଅପସନ୍ 1, ତାମିଲ। ବର୍ଲିନ ବର୍ଲିନ ଭ୍ରମଣ କାହାଣୀ କାହାର ରଚନା? ଉମେଶ ପତ୍ରୀ, ସସ୍ମିତା ବାଗଚୀ, ଇନ୍ଦିରା ଦାସ, ନଚିକେତା ଦାସ। ଏହାର ଉତ୍ତର ହେବ ଅପସନ୍ 4, ନଚିକେତା ଦାସ। କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? ସ୍ୱପ୍ରକାଶ, ବେଦାନ୍ତର ସ୍ପର୍ଶଶୂନ୍ୟ, ଓଜସ୍ୱିନୀ, କୋମଳା। କେଉଁ ଦୁଇଟି ରସର ସ୍ୱରୂପ ଭାବେ ବ୍ୟବହାର କରାଯାଏ? ଏହାର ଉତ୍ତର ଅପସନ୍ ଏ, ସ୍ୱପ୍ରକାଶ ଏବଂ ଅପସନ୍ ବି, ବେଦାନ୍ତର ସ୍ପର୍ଶଶୂନ୍ୟ। କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ଅଭିଶପ୍ତ ଗନ୍ଧର୍ବ। କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? ଏହାର ଉତ୍ତର ହେବ ଅପସନ୍ ଏ, ଲକ୍ଷ୍ମୀର ଅଭିସାର ଏବଂ ଅପସନ୍ ସି, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ। କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? କରଞ୍ଜିଆ ଡାଏରୀ, ଅଜଣାର ଅନ୍ୱେଷଣେ, ଅଦୂର ବିଦେଶ, ଭିନ୍ନ ମାଟିର ବାସ୍ନା। କେଉଁ ଦୁଇଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ? ଏହାର ଉତ୍ତର ଅପସନ୍ ବି, ଅଜଣାର ଅନ୍ୱେଷଣେ ଏବଂ ଅପସନ୍ ସି, ଅଦୂର ବିଦେଶ। ଅରଣା ମଇଁଷି ଓ ମଇଁଷିର ମୃତ୍ୟୁ କବିତାର କବି କିଏ? ଦୀପକ ମିଶ୍ର, ରମାକାନ୍ତ ରଥ, ରାଜେନ୍ଦ୍ର କିଶୋର ପଣ୍ଡା, ସୀତାକାନ୍ତ ମହାପାତ୍ର। ଏହାର ଉତ୍ତର ହେବ ଅରଣା ମଇଁଷିର କବି ଦୀପକ ମିଶ୍ର ଏବଂ ମଇଁଷିର ମୃତ୍ୟୁ କବିତାର କବି ରାଜେନ୍ଦ୍ର କିଶୋର ପଣ୍ଡା। ଦେଶିଆ ନାଟ ମଧୁମଙ୍ଗଳ, ଧନୁଯାତ୍ରା ଓ ଢଣକୋଇଲା ନାଟର ଅନୁକ୍ରମେ ସମ୍ବନ୍ଧିତ ସ୍ଥାନଗୁଡ଼ିକୁ ସଜାଅ। ଏହାର ଉତ୍ତର ଦେଶିଆ ନାଟ କୋରାପୁଟ, ମଧୁମଙ୍ଗଳ ପୁରୀ, ଧନୁଯାତ୍ରା ବରଗଡ଼, ଢଣକୋଇଲା ଗଞ୍ଜାମ। ନିମ୍ନୋକ୍ତ ଧ୍ୱନି ମଧ୍ୟରୁ କେଉଁ ଦୁଇଟି ଶୁଦ୍ଧ ସ୍ୱରଧ୍ୱନି ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି, ଔ ଏବଂ ଅପସନ୍ ଡି, ଐ। କବିତା ଗ୍ରନ୍ଥ ମଧ୍ୟରୁ କେଉଁ ଦୁଇଟି ରାଧାମୋହନ ଗଡ଼ନାୟକଙ୍କର? ସୂର୍ଯ୍ୟ ଓ ଅନ୍ଧକାର, ମୁକ୍ତାଗଡ଼ର କ୍ଷୁଧା, ମୁକ୍ତିର ରୂପରେଖ, ଶାମୁକାର ସ୍ୱପ୍ନ। ଏହାର ଉତ୍ତର ଅପସନ୍ ଏ, ସୂର୍ଯ୍ୟ ଓ ଅନ୍ଧକାର ଓ ଶାମୁକାର ସ୍ୱପ୍ନ।
କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ହେବ 1985 ଶୈଳକଳ୍ପ, 1978 ସପ୍ତମ ଋତୁ, 1988 ଆକାଶ ପରି ନିବିଡ଼, 1974 ଶବ୍ଦର ଆକାଶ। କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆନୀତ? ଅଡ଼ୁଆ, ଅମଳ, ଆତ, ଆଟୁ। କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆନୀତ? ଏହାର ଉତ୍ତର ଅପସନ୍ ଏ ଅଡ଼ୁଆ ଏବଂ ଅପସନ୍ ଡି ଆଟୁ। ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ନୀଳାଦ୍ରିଭୂଷଣ ହରିଚନ୍ଦନ, ନଟବର ଶତପଥୀ, ଖଗେନ୍ଦ୍ରନାଥ ମଲ୍ଲିକ, ବାବାଜୀ ଚରଣ ପଟ୍ଟନାୟକ। ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? ଏହାର ଉତ୍ତର ଅପସନ୍ 3 ଖଗେନ୍ଦ୍ରନାଥ ମଲ୍ଲିକ। ସାର୍ତେ, ଡେରିଡା, ସାଇମନ୍ ଦି ବିଭୁଆ, ଷ୍ଟାନଲି ଫିସ୍ ଏହି ତତ୍ତ୍ୱବିତ୍ମାନଙ୍କର ନିମ୍ନ ସାହିତ୍ୟ ତତ୍ତ୍ୱ କ୍ରମରେ ସମ୍ପୃକ୍ତ କର। ଏହାର ଉତ୍ତର ହେବ ସାର୍ତେ ଅସ୍ତିତ୍ୱବାଦ, ଡେରିଡା ବିଗଠନବାଦ, ସାଇମନ୍ ଦି ବାମାବାଦ, ଷ୍ଟାନଲି ଫିସ୍ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ। ନିମ୍ନରୁ କେଉଁ ଦୁଇଟି ରମାକାନ୍ତ ରଥଙ୍କ କବିତା ଗ୍ରନ୍ଥ ନୁହେଁ? ଶ୍ରୀରାଧା ଶ୍ରୀ ପଳାତକ, ଅଭୟାଭୟ, ଅସ୍ଥିର ପାଦ। ନିମ୍ନରୁ କେଉଁ ଦୁଇଟି ରମାକାନ୍ତ ରଥଙ୍କ କବିତା ଗ୍ରନ୍ଥ ନୁହେଁ? ଏହାର ଉତ୍ତର ଅପସନ୍ ସି ଅଭୟାଭୟ ଏବଂ ଅପସନ୍ ଡି ଅସ୍ଥିର ପାଦ। ବାହାରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ପ୍ରୌଢ଼ ଭାବନା ଆଦି କେଉଁ ଲେଖକଙ୍କର? ବୀଣାପାଣି ମହାନ୍ତି, ହୃଷୀକେଶ ପଣ୍ଡା, ରବି ପଟ୍ଟନାୟକ, ରାମଚନ୍ଦ୍ର ବେହେରା। ଏହାର ଉତ୍ତର ହେବ ଅପସନ୍ 2 ହୃଷୀକେଶ ପଣ୍ଡା। ଫକୀରମୋହନଙ୍କ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଫକୀରମୋହନଙ୍କ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ଅପସନ୍ 3 ଉତ୍କଳ ସାହିତ୍ୟ। ଖୋରଧା ପାଇକ ବିଦ୍ରୋହର ପୃଷ୍ଠଭୂମି ଉପରେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସ ପରିକଳ୍ପିତ? ଘଟାନ୍ତର, ଅଭାଗିନୀ, 1817, ନିର୍ବାସନ। ଏହାର ଉତ୍ତର ଅପସନ୍ 3 1817। ସୌଖିନ ଦଳରୁ ଯାତ୍ରା ଆରମ୍ଭ କରି କିଏ ପରେ ପେସାଧାରୀ ଦଳରେ ପରିଣତ ହୋଇଥିଲା? Bharati theatres, Janata theatres, Odisha theatres, Annapurna theatres. ଏହାର ଉତ୍ତର ଅପସନ୍ 1 ଭାରତୀ ଥିଏଟର୍ସ। କେଉଁ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ମଧ୍ୟରେ ନୁହନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର। କେଉଁ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ମଧ୍ୟରେ ନୁହନ୍ତି? ଏହାର ଉତ୍ତର ଅପସନ୍ ସି ମାୟାଧର ମାନସିଂହ ଏବଂ ଅପସନ୍ ଡି ଗୋଦାବରୀଶ ମହାପାତ୍ର। କେଉଁ ଦୁଇଟି ଜୀବନୀ ପୁସ୍ତକ? ପ୍ରଳୟ ଗର୍ଭରୁ, ଭିନ୍ନ ଜଣେ ବିବେକାନନ୍ଦ, ଫାଶୀ ମଞ୍ଚରେ ବିପ୍ଳବୀ, ପଥ ଓ ପଥିକ। କେଉଁ ଦୁଇଟି ଜୀବନୀ ପୁସ୍ତକ? ଏହାର ଉତ୍ତର ଅପସନ୍ ବି ଭିନ୍ନ ଜଣେ ବିବେକାନନ୍ଦ ଏବଂ ଅପସନ୍ ସି ଫାଶୀ ମଞ୍ଚରେ ବିପ୍ଳବୀ। କେଉଁଟି ଓଷାବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ?
ପୁତ୍ର ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି, ବୈରାଗ୍ୟ ପ୍ରାପ୍ତି। କେଉଁଟି ଓଷାବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ? ଏହାର ଉତ୍ତର ଅପସନ୍ 4, ବୈରାଗ୍ୟ ପ୍ରାପ୍ତି। ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ଏହାର ଉତ୍ତର ଅପସନ୍ 1, ବନ୍ଧ୍ୟା ଗାନ୍ଧାରୀ, 1991। କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଆତ୍ମଜୀବନୀ? ଏହାର ଉତ୍ତର ଅପସନ୍ 3, ପଥିକ। ଅର୍ଦ୍ଧେକ ପାଶବୀ ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ଯନ୍ତ୍ରଣା ଅନ୍ୟ ଅର୍ଦ୍ଧେକ ପ୍ରେମତା, ବନ୍ଧନର ବୃତ୍ତ ମଧ୍ୟେ ଯା ରଖେ ତା ପ୍ରେମ ନୁହେଁ, ପ୍ରେମର ସେ ଏକ ଉପକଥା, ଏହି ପଦଟି କେଉଁ କବିଙ୍କ ରଚନା? ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ବିନୋଦ ଚନ୍ଦ୍ର ନାୟକ, ରାଜେନ୍ଦ୍ର କିଶୋର ପଣ୍ଡା। ଏହାର ଉତ୍ତର ଅପସନ୍ 3, ବିନୋଦ ଚନ୍ଦ୍ର ନାୟକ। ଅଭିନବ ଚୈତନ୍ୟ ଓ ମୋହିନୀ କେଉଁ ଗ୍ରନ୍ଥର ନାୟକ ଓ ନାୟିକା? ପ୍ରେମ ସୁଧାନିଧି, ରୁଦ୍ର ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ। ଏହାର ଉତ୍ତର ଅପସନ୍ 2, ରୁଦ୍ର ସୁଧାନିଧି। ମହାଭାରତ ପ୍ରସଙ୍ଗକୁ ନେଇ କେଉଁ କବିଙ୍କର ସ୍ୱତନ୍ତ୍ର କବିତା ସଂକଳନ ରହିଛି? ବେଣୁଧର ରାଉତ, ବିନୋଦ ଚନ୍ଦ୍ର ନାୟକ, ରାଜେନ୍ଦ୍ର କିଶୋର ପଣ୍ଡା, ସୌରୀନ୍ଦ୍ର ବାରିକ। ଏହାର ଉତ୍ତର ଅପସନ୍ 4, ସୌରୀନ୍ଦ୍ର ବାରିକ। ଟି.ଏସ୍. ଇଲିୟଟଙ୍କ ମତରେ କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଙ୍ଗ? ମସ୍ତିଷ୍କର ପକ୍ୱତା, ବ୍ୟକ୍ତିକୈନ୍ଦ୍ରିକତା, ଭାଷା ପ୍ରୟୋଗର ପରିପକ୍ୱତା, ଭାବଗତ ସୌକର୍ଯ୍ୟ। ଏହାର ଉତ୍ତର ଅପସନ୍ ଏ, ମସ୍ତିଷ୍କର ପକ୍ୱତା ଏବଂ ଅପସନ୍ ସି, ଭାଷା ପ୍ରୟୋଗର ପରିପକ୍ୱତା। ଜନ୍ମକାଳ ଅନୁଯାୟୀ ନାଟ୍ୟକାରମାନଙ୍କର କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ପ୍ରଥମେ ଆସିବେ ଗୋପାଳ ଛୋଟରାୟ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, ବିଜୟ ମିଶ୍ର। ଧୂଳିମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ? ସୁରେନ୍ଦ୍ର ମହାନ୍ତି, ଗୋପବନ୍ଧୁ ଦାସ, ରାମଚନ୍ଦ୍ର ବେହେରା, ଆଚାର୍ଯ୍ୟ ହରିହର, ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀ, ହୃଷିକେଶ ପଣ୍ଡା, ବିନୋବା ଭାବେ। ଏହାର ଉତ୍ତର ହେବ ଅପସନ୍ 3, ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଚୌଧୁରୀ। ପ୍ରକାଶ କାଳାନୁକ୍ରମରେ ରାଧାନାଥଙ୍କ କାବ୍ୟଗୁଡ଼ିକୁ ସଜାଇ ଲେଖ। ଏହାର ଉତ୍ତର ପ୍ରଥମେ ଆସିବ ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ଚିଲିକା। ନିତ୍ୟାନନ୍ଦ ଶତପଥୀଙ୍କ ରଚିତ ହେ ସାଥୀ ହେ ସାରଥୀ କେଉଁ ବ୍ୟକ୍ତିଙ୍କ ଜୀବନ ଉପରେ ଆଧାରିତ? ବିବେକାନନ୍ଦ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। ଏହାର ଉତ୍ତର ଅପସନ୍ 3, ଗୋପବନ୍ଧୁ ଦାସ। ପଦ୍ମପୁରାଣ ବର୍ଣ୍ଣିତ ଚରିତକୁ ଅବଲମ୍ବନ କରି କେଉଁ କାବ୍ୟ ରଚିତ? ରହସ୍ୟ ମଞ୍ଜରୀ, ମଥୁରା ମଙ୍ଗଳ, ଇଚ୍ଛାବତୀ, ରୁକ୍ମିଣୀ ବିବାହ। ଏହାର ଉତ୍ତର ଅପସନ୍ 4, ରୁକ୍ମିଣୀ ବିବାହ। ତପସ୍ୱିନୀ କାବ୍ୟରେ ତମସା କିଏ? ଏକ ତାପସୀ, ଏକ ନଦୀ, ଏକ ସାହାଯ୍ୟକାରିଣୀ, ଉଷାର ସଖୀ। ଏହାର ଉତ୍ତର ଅପସନ୍ 2, ଏକ ନଦୀ। କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କ ନାଟକର? ସରସୀ, ଅଜନ୍ତା, ମୁକ୍ତା, ସୁଚେତା।
କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କ ନାଟକର? ଏହାର ଉତ୍ତର ଅପସନ୍ ଏ ସରସୀ ଏବଂ ଅପସନ୍ ଡି ସୁଚେତା। ପ୍ରକାଶ କାଳ ଅନୁଯାୟୀ ନିମ୍ନ ପୁସ୍ତକଗୁଡ଼ିକରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ମୋ ଖେଳଘର, ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ, ଶଚୀଧାର ସହସ୍ରଧାରା, ପଦ୍ମପତ୍ରରେ ଜୀବନ। କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ କଥା କୁହାଯାଇଛି? ବନହଂସୀ, ଶବ୍ଦଲିପି, କାଠଘୋଡ଼ା, ବିତର୍କିତ ଅପରାହ୍ନ। କେଉଁ ନାଟକରେ ଜେନେରେସନ୍ ଗ୍ୟାପ୍ କଥା କୁହାଯାଇଛି? ଏହାର ଉତ୍ତର ଅପସନ୍ 4 ବିତର୍କିତ ଅପରାହ୍ନ। କାହ୍ନୁପାଦଙ୍କ ମାରିଆ ଶାଶୁ ନଣନ୍ଦ ଘରେ ଶାଢ଼ୀ ପଦରେ ଘରେ ଶାଢ଼ୀର ଅର୍ଥ? ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି, କୁଣ୍ଡଳିନୀ ଶକ୍ତି। ଏହାର ଉତ୍ତର ହେବ ଅପସନ୍ 3 ସୁଷୁମ୍ନା ନାଡ଼ି। ନିମ୍ନରୁ କେଉଁ ଦୁଇଟି ପୌରାଣିକ କାବ୍ୟର ଅନ୍ତର୍ଭୁକ୍ତ? ଅବନାରସ ତରଙ୍ଗ, କଳା କୌତୁକ, ପ୍ରେମ ସୁଧାନିଧି, ଛାନ୍ଦଭୂଷଣ। ଏହାର ଉତ୍ତର ଅପସନ୍ ଏ ଅବନାରସ ତରଙ୍ଗ ଏବଂ ଅପସନ୍ ବି କଳା କୌତୁକ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ହେବ ରାମପ୍ରସାଦ ସିଂ ପୂର୍ବରାଗ, ହରେକୃଷ୍ଣ ମହତାବ ନୂତନ ଧର୍ମ, ଗୋଦାବରୀଶ ମହାପାତ୍ର ରାଜଦ୍ରୋହୀ, ସଚି ରାଉତରାୟ ଚିତ୍ରଗ୍ରୀବ। କାହ୍ନୁଚରଣଙ୍କ ନିମ୍ନ ଉପନ୍ୟାସ ମଧ୍ୟରୁ କେଉଁଗୁଡ଼ିକ ସ୍ୱାଧୀନତା ପୂର୍ବ କାଳର ସୃଷ୍ଟି? ଦୁନିଆର ଦାଉ, ତମ ସାଥିରେ, ବାଲିରାଜା, ବଜ୍ରବାହୁ। ଏହାର ଉତ୍ତର ଅପସନ୍ ଏ ଦୁନିଆର ଦାଉ ଏବଂ ଅପସନ୍ ସି ବାଲିରାଜା। ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା ସହ କେଉଁ ଇରାନୀୟ ଗ୍ରନ୍ଥର ଭାଷା ସଦୃଶ୍ୟ ରଖେ? ଓଡିସି, ଇଲିୟଟ, କଲିଲଗ ଦମନଗ, ଆଭେସ୍ତା। ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା ସହ କେଉଁ ଇରାନୀୟ ଗ୍ରନ୍ଥର ଭାଷା ସାଦୃଶ୍ୟ ରଖେ? ଏହାର ଉତ୍ତର ଅପସନ୍ 4 ଆଭେସ୍ତା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ଓଡ଼ିଆ ନାଟ୍ୟ ସାହିତ୍ୟ ସର୍ବେଶ୍ୱର ଦାସ, ପ୍ରସଙ୍ଗ ନାଟକ ଏକାଙ୍କିକା କୃଷ୍ଣଚରଣ ବେହେରା, ଓଡ଼ିଶା ରଙ୍ଗମଞ୍ଚର ବିକାଶଧାରା ହେମନ୍ତ କୁମାର ଦାସ, ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି ନୀଳାଦ୍ରିଭୂଷଣ ହରିଚନ୍ଦନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଗୋପୀନାଥ ନନ୍ଦ ଓଡ଼ିଆ ଭାଷାତତ୍ତ୍ୱ, ଗୋଲୋକ ବିହାରୀ ଧଳ ଧ୍ୱନି ବିଜ୍ଞାନ, ବାସୁଦେବ ସାହୁ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ। ବିଗଠନବାଦକୁ ଦାର୍ଶନିକ ସ୍ୱରୂପ ଦେବାର ଶ୍ରେୟ କାହାକୁ ଦିଆଯାଏ? ଏହାର ଉତ୍ତର ଅପସନ୍ 1 ଜ୍ୟାକ୍ ଡେରିଡା। ଲୋକବଚନିକାରେ କାଞ୍ଜି ଗୀତରେ କେଉଁ ରସର ସ୍ୱରୂପ ରହିଛି? ଭକ୍ତିରସ, ହାସ୍ୟରସ, ଅଦ୍ଭୁତ ରସ, ବୀଭତ୍ସ ରସ। ଏହାର ଉତ୍ତର ହେବ ଅପସନ୍ 2 ହାସ୍ୟରସ। କେଉଁ ଦୁଇଟି ପ୍ରସଙ୍ଗ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣିତ? ଏହାର ଉତ୍ତର ହେବ ଅପସନ୍ ସି ଗାଲମାଧବ ଉପାଖ୍ୟାନ ଏବଂ ଅପସନ୍ ଡି ଅତିବଡ଼ି ସମ୍ପ୍ରଦାୟର ମୌଳିକ ତତ୍ତ୍ୱ। କେଉଁ ଦୁଇଟି ଉପନ୍ୟାସ ମହାପାତ୍ର ନୀଳମଣି ସାହୁଙ୍କ ଦ୍ୱାରା ରଚିତ? ଦକ୍ଷିଣାବର୍ତ୍ତ, ଧରା ଓ ଧାରା, ମନିକା ଏବେ କେଉଁଠି, ତାମସୀ ରାଧା। ଏହାର ଉତ୍ତର ଅପସନ୍ ବି ଧରା ଓ ଧାରା ଏବଂ ଅପସନ୍ ଡି ତାମସୀ ରାଧା। ବାମାବାଦ କହିଲେ କେଉଁ ବିକଳ୍ପକୁ ବୁଝାଏ? ବାମାବାଦ କହିଲେ କେଉଁ ବିକଳ୍ପକୁ ବୁଝାଏ? ଏହାର ଉତ୍ତର ଅପସନ୍ 4, ପୁରୁଷ ସହ ସମାନ ଅଧିକାର ପାଇଁ ନାରୀ ଆନ୍ଦୋଳନ। ରଚନାକାଳ ବିଚାରରେ କେଉଁ ବିକଳ୍ପ କ୍ରମଟି ଠିକ୍? ଏହାର ଉତ୍ତର ବଧୂ ଓ ପ୍ରିୟା, ଅନ୍ଧଦିଗନ୍ତ, ନୀଳାଦ୍ରି ବିଜୟ, ଫଟାମାଟି। ତୁମର ଆଖି ଅଛି ସେ ଖେଳ କଣ୍ଢେଇର ଆଖି, ତୁମର ବୁଦ୍ଧି ଅଛି ସେ କାଉରି ମନ୍ତ୍ରଭୁଲା ବୁଦ୍ଧି, ତୁମର ଶିକ୍ଷା ଅଛି ସେ ପୋଷା ଶୁଆର ଶିକ୍ଷା ବାକ୍ୟଟି କେଉଁ ପ୍ରବନ୍ଧର ଅଂଶବିଶେଷ? ଅଦା ବେପାରୀ, ଛେନାଗୁଡ଼, ଛୋଟ କଥାଟିଏ, ବଟୁଆ। ଏହାର ଉତ୍ତର ଅପସନ୍ 4 ବଟୁଆ। କେଉଁ ସାହିତ୍ୟପ୍ରାଣ ବ୍ୟକ୍ତିଙ୍କ ଆଗ୍ରହରେ କଳିଙ୍ଗ ଭାରତୀ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ପଦ୍ମଚରଣ ପଟ୍ଟନାୟକ, ପ୍ରାଣନାଥ ପଟ୍ଟନାୟକ। ଏହାର ଉତ୍ତର ଅପସନ୍ 2 ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଏହାର ଉତ୍ତର ସାହି ଯାତ୍ରା, ଦଶାନନ ରାବଣ, ଦଧିନାଟ, ସୁଦାମ, ଦଣ୍ଡନାଟ, ପାଟୁଆ, ପାଲା, ସତ୍ୟପୀର। ବନପରିଡ଼ା ଗଳ୍ପର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। ବନପରିଡ଼ା ଗଳ୍ପର ରଚୟିତା କିଏ? ଏହାର ଉତ୍ତର ଅପସନ୍ 4 ଗୋଦାବରୀଶ ମହାପାତ୍ର। ଦିବ୍ୟସିଂହ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ, ବାଙ୍କନିଧି ପଟ୍ଟନାୟକ, ନର୍ମଦା କରଙ୍କ ଅନୁକ୍ରମେ ସେମାନଙ୍କ ରଚିତ ଗଳ୍ପଗୁଡ଼ିକୁ ସଜାଅ। ଏହାର ଉତ୍ତର ଦିବ୍ୟସିଂହ ପାଣିଗ୍ରାହୀଙ୍କ ଗଳ୍ପ ଅମୃତ କଙ୍କଣ, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପ୍ରତିଦାନ, ବାଙ୍କନିଧି ପଟ୍ଟନାୟକଙ୍କ ପୋଷ୍ୟପୁତ୍ର, ନର୍ମଦା କରଙ୍କ ଦ୍ୱନ୍ଦ୍ୱ। ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ଭାଷା ନିବଦ୍ଧତା, ଭାବ ନିବଦ୍ଧତା, ତାଳ ନିବଦ୍ଧତା, ଧ୍ୱନି ନିବଦ୍ଧତା। ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ଏହାର ଉତ୍ତର ଅପସନ୍ 3 ତାଳ ନିବଦ୍ଧତା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ମହାଭାବ ପ୍ରକାଶ କହ୍ନାଇ ଖୁଣ୍ଟିଆ, ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ, ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକ, ବୈଷ୍ଣବ ବନ୍ଦନା ଜୀବ ଗୋସ୍ୱାମୀ। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ ଆଜି କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, ଏହି କବିତାଂଶଟି କେଉଁ ଦୁଇଟି ବିକଳ୍ପ ସହ ସମ୍ପୃକ୍ତ? ଧର୍ମପଦ, ବାଜି ରାଉତ, ଗୋପବନ୍ଧୁ, ସଚି ରାଉତରାୟ। ଏହାର ସଠିକ୍ ଉତ୍ତର ଅପସନ୍ ବି ବାଜି ରାଉତ ଏବଂ ଅପସନ୍ ଡି ସଚି ରାଉତରାୟ। କେଉଁ ନାଟକରେ କୋଣାର୍କ ଉପାଖ୍ୟାନ ନବୀନ ଦୃଷ୍ଟିଭଙ୍ଗୀ ନେଇ ଉପସ୍ଥାପିତ ହୋଇଛି? ରକ୍ତମନ୍ଦାର, ଭକ୍ତାଧୀନ, ଅଥବା ଅନ୍ଧାର, କୋଣାର୍କ। ଏହାର ଉତ୍ତର ଅପସନ୍ 3, ଅଥବା ଅନ୍ଧାର। ଟି.ଏସ୍. ଇଲିଅଟ୍ ଇମେଜିଜିମ୍ର ଉଦ୍ଭାବକ ରୂପେ କାହାକୁ ଅଭିହିତ କରିଛନ୍ତି? Ezra Pound, T E. Hulme, Adlington, Lawrence. T S. Eliot ଇମେଜିଜମର ଉଦ୍ଭାବକ ରୂପେ କାହାକୁ ଅଭିହିତ କରିଛନ୍ତି? ଏହାର ଉତ୍ତର ହେବ ଅପସନ୍ 1, ଏଜରା ପାଉଣ୍ଡ। ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଆତ୍ମଜୀବନୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବୈଷ୍ଣବ ଚରଣ ସାମଲ, ଶରତ ଚନ୍ଦ୍ର ପ୍ରଧାନ, ରତ୍ନାକର ଚଇନି, ପଠାଣି ପଟ୍ଟନାୟକ। ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଆତ୍ମଜୀବନୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଏହାର ଉତ୍ତର ହେବ ଅପସନ୍ 4, ପଠାଣି ପଟ୍ଟନାୟକ। ନାମକରଣଗତ ତ୍ରୁଟି କେଉଁ ପୁସ୍ତକରେ ରହିଛି? ଏହାର ଉତ୍ତର ଅପସନ୍ 1, ସାରୁ ଭିତରେ ମାରୁ, ବରେନ୍ଦ୍ର କୃଷ୍ଣ ଧଳ। ସୌରୀନ୍ଦ୍ର ବାରିକଙ୍କ ନିମ୍ନ କବିତା ଗ୍ରନ୍ଥଗୁଡ଼ିକୁ ପ୍ରକାଶକାଳ ଅନୁସାରେ ସଜାଇ ଲେଖ। ଏହାର ଉତ୍ତର ପ୍ରଥମେ ଆସିବ ସାମାନ୍ୟ କଥନ, ଲୁହଠୁ ବି ଅନ୍ତରଙ୍ଗ, ଚହଲା ଛାଇରେ ଘଡ଼ିଏ, ଯେତେ ସବୁ ବୀଥିକୁ ନେଇ। ନିମ୍ନ ଉପନ୍ୟାସଗୁଡ଼ିକ ଭିତରୁ କେଉଁଗୁଡ଼ିକୁ ରାଜନୀତିକ ଉପନ୍ୟାସ ଭାବେ ଚିହ୍ନଟ କରାଯାଇପାରେ? ପ୍ରତିହିଂସା, ପ୍ରତିଭା, ଶାସ୍ତି, ମାଟିର ମଣିଷ। ଏହାର ଉତ୍ତର ଅପସନ୍ ଏ ପ୍ରତିହିଂସା ଏବଂ ଅପସନ୍ ବି ପ୍ରତିଭା। ନିମ୍ନ ପୁସ୍ତକଗୁଡ଼ିକ ମଧ୍ୟରୁ କେଉଁଟି ନୀଳକଣ୍ଠଙ୍କ ରଚନା? କୋଣାର୍କେ, କୋଣାର୍କ, ଶିଳାର ସ୍ୱପ୍ନ, ଶିଳାପଦ୍ମ। ଏହାର ଉତ୍ତର ଅପସନ୍ 1, କୋଣାର୍କେ। ଗୋଟିଏ ଦିନରେ ମହାଭାରତ ଯୁଦ୍ଧ ଶେଷ କରିବି ବୋଲି କିଏ କହିଥିଲେ? ଭୀଷ୍ମ, କର୍ଣ୍ଣ, ବେଲାଡ଼ ସେନ, ଦ୍ରୋଣାଚାର୍ଯ୍ୟ। ଏହାର ଉତ୍ତର ଅପସନ୍ 3, ବେଲାଡ଼ ସେନ। କେଉଁଟି କିଶୋରୀଚରଣ ଦାସଙ୍କ ପ୍ରବନ୍ଧ କୃତି? କେଉଁଟି କିଶୋରୀଚରଣ ଦାସଙ୍କ ପ୍ରବନ୍ଧ କୃତି? ଏହାର ଉତ୍ତର ଅପସନ୍ 4, ଲେଖକଙ୍କର ସଂସାର, ଲେଖକଙ୍କର ଦୁଃଖ। ପ୍ରାଣ ପ୍ରାଚୁର୍ଯ୍ୟ ଓ ଭଲମନ୍ଦ ପ୍ରବନ୍ଧ ଦ୍ୱୟର ସ୍ରଷ୍ଟା କେଉଁମାନେ? ଏହାର ଉତ୍ତର ହେବ ପ୍ରାଣ ପ୍ରାଚୁର୍ଯ୍ୟର ସ୍ରଷ୍ଟା ହେଉଛନ୍ତି ବାସୁଦେବ ମହାପାତ୍ର ଏବଂ ଭଲମନ୍ଦର ସ୍ରଷ୍ଟା ବିପିନ ବିହାରୀ ରାୟ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ସଂରଚନାଗତ ଔଚିତ୍ୟ, ପଦ, ବାକ୍ୟ, ଗୁଣ, ଅଳଙ୍କାର ଆଦି। ବସ୍ତୁଗତ ଔଚିତ୍ୟ, ପ୍ରବନ୍ଧାର୍ଥ, ଦେଶ, କୂଳ, ଅବସ୍ଥା ଆଦି। ଉଦ୍ଦେଶ୍ୟଗତ ଔଚିତ୍ୟ, ରସ, ଆଶୀର୍ବଚନ। ହେତୁଗତ ଔଚିତ୍ୟ, ପ୍ରତିଭା। ନିମ୍ନରୁ କେଉଁ ଦୁଇ ଜଣ ଲୋକ ସାହିତ୍ୟରେ ଟାଇପ୍ ଓ ମୋଟିଭ୍ର ଅନୁଶୀଳନ ସହ ସଂଶ୍ଳିଷ୍ଟ? ଏହାର ଉତ୍ତର ଅପସନ୍ ଏ ଷ୍ଟିଥ୍ ଥମ୍ପସନ୍ ଏବଂ ଅପସନ୍ ବି ଆଣ୍ଟି ଆନେ। ହରିବଂଶ, ମହାଭାବ ପ୍ରକାଶ, ଲୀଳାବତୀ ଓ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଆଧାରରେ ଗ୍ରନ୍ଥକାରଙ୍କ କ୍ରମ ନିର୍ଦ୍ଧାରଣ କର। ଏହାର ଉତ୍ତର ହରିବଂଶ, ଅଚ୍ୟୁତାନନ୍ଦ, ମହାଭାବ ପ୍ରକାଶ କହ୍ନାଇ ଖୁଣ୍ଟିଆ, ଲୀଳାବତୀ ବିଷ୍ଣୁ ଦାସ, ଜଗନ୍ନାଥ ଚରିତାମୃତ ଦିବାକର ଦାସ। କେଉଁ ଭାଷା ପରିବାର ପୃଥିବୀର ସର୍ବବୃହତ୍ ଭାଷା ପରିବାର? ସେମିଟିକ୍, ହେମିଟିକ୍, ଇଣ୍ଡୋ ୟୁରୋପୀୟ, ଅଷ୍ଟ୍ରିକ୍, ଦ୍ରାବିଡ଼। କେଉଁ ଭାଷା ପରିବାର ପୃଥିବୀର ସର୍ବବୃହତ୍ ଭାଷା ପରିବାର? ଏହାର ଉତ୍ତର ଅପସନ୍ 2, ଇଣ୍ଡୋ ୟୁରୋପୀୟ। ଭାନୁଜୀଙ୍କ କାବ୍ୟ ଚେତନାରେ କେଉଁ ଦୁଇଟି ଉପାଦାନ ବିଶେଷ ଗୁରୁତ୍ୱ ରଖିଥାଏ? ନଦୀ, ନାରୀ, ବିପ୍ଳବ, ସ୍ୱପ୍ନ। ଏହାର ଉତ୍ତର ଅପସନ୍ ଏ ନଦୀ ଏବଂ ଅପସନ୍ ବି ନାରୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଚାଷୀ ମୂଲିଆର ଗାନ୍ଧୀ ଗୋପବନ୍ଧୁ ଚୌଧୁରୀ, ଭାରତ ଭାଗ୍ୟ ବିଧାତା ନିତ୍ୟାନନ୍ଦ ମହାପାତ୍ର, ଯୁଗଜନକ ମହାତ୍ମା ଗାନ୍ଧୀ ସୂର୍ଯ୍ୟନାରାୟଣ ଦାସ, ଗାନ୍ଧୀ ଗୋପବନ୍ଧୁ ଚିତ୍ତରଞ୍ଜନ ଦାସ। କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ, କ୍ଷିତି ଖ୍ୟାତକୁ ସମର୍ପିଲି କ୍ଷମ ମୋ ଅପରାଧ, କ୍ଷମା ମୋ ଜୀବ ସାଧ, ଖାତ ଚରଣ ତଲେ ଦେଲି ହେ ନୀଳାଦ୍ରୀଶ। ଉକ୍ତ ପଦଟି କେଉଁ ଚଉତିଶା ଓ କେଉଁ କବିଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ଅପସନ୍ ସି ନୀଳାଦ୍ରୀଶ ଚଉତିଶା ଏବଂ ଅପସନ୍ ବି ଉପେନ୍ଦ୍ର ଭଞ୍ଜ। କେଉଁ ଦୁଇଟି ରବି ପଟ୍ଟନାୟକଙ୍କର ପୁରସ୍କୃତ ସାହିତ୍ୟ କୃତି? ବିଚିତ୍ର ବର୍ଣ୍ଣା, ବିଷୁବ ରେଖା, ରାଗତୋଡ଼ି, ବନ୍ଧ୍ୟା ଗାନ୍ଧାରୀ। ଏହାର ଉତ୍ତର ଅପସନ୍ ଏ ବିଚିତ୍ର ବର୍ଣ୍ଣା ଏବଂ ଅପସନ୍ ଡି ବନ୍ଧ୍ୟା ଗାନ୍ଧାରୀ। କାଳକ୍ରମରେ ନିମ୍ନୋକ୍ତ କେଉଁ ଭାଷା କ୍ରମଟି ଠିକ୍? ଏହାର ଉତ୍ତର ସଂସ୍କୃତ, ପାଲି, ମାଗଧୀ ପ୍ରାକୃତ, ଅପଭ୍ରଂଶ। କେଉଁ କବିତା ସଂକଳନଟି ଚତୁର୍ଦ୍ଦଶପଦୀ କବିତା ସଂକଳନ? ବସନ୍ତ ଗାଥା, ଜୀବନ ଚିନ୍ତା, ପୃଥିବୀ ପ୍ରତି, ଆଶା। ଏହାର ଉତ୍ତର ଅପସନ୍ 1 ବସନ୍ତ ଗାଥା। କେଉଁ ଦୁଇଟି ଭାଷା ଅଷ୍ଟ୍ରିକ୍ ଭାଷା ପରିବାରର? ମୁଣ୍ଡାରୀ, ଗୋଣ୍ଡି, କୁଇ, ସାନ୍ତାଳୀ। କେଉଁ ଦୁଇଟି ଭାଷା ଅଷ୍ଟ୍ରିକ୍ ଭାଷା ପରିବାରର? ଏହାର ଉତ୍ତର ଅପସନ୍ 1 ମୁଣ୍ଡାରୀ ଏବଂ ଅପସନ୍ ଡି ସାନ୍ତାଳୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ଉତ୍ତର ସମାଜ ଗୋପବନ୍ଧୁ ଦାସ, ମୁକୁର ବ୍ରଜସୁନ୍ଦର ଦାସ, ଆଶା ଶଶିଭୂଷଣ ରଥ, ନବଭାରତ ନୀଳକଣ୍ଠ ଦାସ। କେଉଁ ଅଧ୍ୟୟନ ପଦ୍ଧତିରେ ମୋଟିଭ୍ ଓ ଟାଇପ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଐତିହାସିକ ଓ ଭୌଗୋଳିକ ପଦ୍ଧତି, ସଂରଚନା ପଦ୍ଧତି, ତୁଳନାତ୍ମକ ଅଧ୍ୟୟନ ପଦ୍ଧତି, ମନସ୍ତାତ୍ତ୍ୱିକ ଅଧ୍ୟୟନ ପଦ୍ଧତି। ଏହାର ଉତ୍ତର ଅପସନ୍ 3 ତୁଳନାତ୍ମକ ଅଧ୍ୟୟନ ପଦ୍ଧତି। ଓଡ଼ିଆ ଭାଷାର କ୍ରମ ବିକାଶରେ କେଉଁ ଗ୍ରନ୍ଥର ଭାଷାକୁ ମାନକ ଭାଷା ରୂପେ ଗ୍ରହଣ କରାଯାଏ? ସାରଳା ମହାଭାରତ, ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଶିଶୁବେଦ। ଏହାର ଉତ୍ତର ଅପସନ୍ 3 ଜଗନ୍ନାଥ ଦାସଙ୍କ ଭାଗବତ। କେଉଁ ଦୁଇଟି ସମାଲୋଚନା ପୁସ୍ତକ?
କେଉଁ ଦୁଇଟି ସମାଲୋଚନା ପୁସ୍ତକ? ଏହାର ଉତ୍ତର ଅପସନ୍ ଏ ପ୍ରସଙ୍ଗ ପୁରୁଣା ଭାବନା ନୂଆ ଏବଂ ଅପସନ୍ ଡି ଜନଶ୍ରୁତି କାଞ୍ଚି କାବେରୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।